ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ସେଠିକି ଶ୍ରୀ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲ ଅଛୁ। ତ ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ବହୁତ ଦିନ ହେଲା ଏମିତି ବ୍ଲଗ୍ ବି ବନେଇ ନଥିଲି, ତ ଆଜି ଭାବିଲି କି ଟିକେ ଆପଣଙ୍କ ସହିତ କିଛି ସେୟାର କରିଦେବି। ତ ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ଏକ୍ୱାରିୟମ୍ ତ ଆମର ସଫା ହେଇଛି, ମାଛ ବି ସବୁ ସଫା ହେଇଛନ୍ତି, ମାନେ ମାଛ ବି ଆଉ ନାହିଁ। ବହୁତ ବଡ଼ ବଡ଼ ମାଛ ଗୁଡ଼ାକ ଥିଲା, ଆଉ ତ ତାକୁ ମାନେ ସେମାନେ ବହୁତ ମାନେ ମାରପିଟା ଲାଗିଯାଇଥିଲେ। ସେଥିପାଇଁ କି କାଲି ଲାଗିବ ଟିକେ ଆମେ ସଫା କରିଦେଇଛେ ଏକ୍ୱାରିୟମଟା, ଆଉ କେବଳ ଟର୍ଟୋଇସ୍ଟା ହିଁ ଅଛି।
ହାମ୍ବୁଡ଼ଉଛୁ
ନଖ ହେଇଗଲାଣି ତାର।
ହୁଁ।
ବାହାରକୁ କାଢ଼, ନଖ କାଟିବ ତାର।
ଦିଦି।
ଆଜି ହଁ, ଆଜି କଇଁଛର ନଖ କଟା ହବ।
SBI life insurance ମିଳିଥିଲା।
ଚିପି ଦଉଛ, ତାକୁ ମଖ ମାରୁଛୁ।
ନଖ ଚିପି ଦଉଛ ବୋଲିକି ନଖ ମାରୁଛ। ସେ ଛୋଟିଆ ଛୁଆଟା କହିଦଉଛୁ।
କେଠି ଛାଡ଼ିବି ଗୋଟେ ଜାଗା ଆଣ।
ମାଗ ମାଗ।
ଆଣିବେ। ଆଉ ତ ସେ ହିଁ ଅଛି, ଆଉ ମାଛ ଆସେ ନାହିଁ ପ୍ରାୟ, ଆଜି ଆସିପାରେ ମାଛ। ତ ଏଥିରେ ମୁଁ କହିଛି କି ବହୁତ ଛୋଟ ଛୋଟ ମାଛ ଗୁଡ଼ାକ ଆଣିବ, ବଡ଼ ବଡ଼ ମାଛ ଗୁଡ଼ା ଆଣିବନି। ବଡ଼ ମାଛ ହେଲା ବେଳକୁ ବହୁତ ଶୀଘ୍ର ହିଁ ମାନେ ଅପରିଷ୍କାର ହେଇଯାଉଛି ଏକ୍ୱାରିୟମଟା, ଯେହେତୁ କି ସଫା କରିବାଟା ବି ବହୁତ କଷ୍ଟ। ଆଉ ତ ଦେଖାଯାଉ ମାଛ ଆସୁଛି କି କ'ଣ ଆସୁଛି ଦେଖିବା। ତ ଏବେ ମୁଁ ଆଜି ରୋଷେଇ କରିବି। ତ ଏଠି ମୁଁ ଭାତ ବସେଇ ସାରିଲିଣି, ଆଉ ଏଠି ଡାଲି ବସେଇମି, ପ୍ରେସରରେ ଡାଇରେକ୍ଟ ଏକାଥରେ ଛୁଙ୍କିଦେବି। ତ ଚାଲନ୍ତୁ, ଆଜି ଆଉ କ'ଣ କ'ଣ ସବୁ କରୁଛି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଏଠି ମୁଁ ଡାଲି ଆଗେ ବସେଇ ଦେଉଛି, ଯେହେତୁ ଡାଲିଟା ଆଗେ ହେଇଗଲେ ତ ମେନ୍ ଜିନିଷଟା ହେଇଯାଏ କହିବାକୁ ଗଲେ। ତ ଡାଲି କାମଟା ଆଗେ ସାରିଦେଉଛି, ଆଉ ଫିର୍ ବି ମୁଁ ଏମିତି ଇଏ କରୁନି, ଏକାଥରେ ଡାଇରେକ୍ଟ ଛୁଙ୍କି ହିଁ ଦେଉଛି। ତ ଜିରା ପକେଇକି ତାପରେ ପିଆଜ ଫୁଟେଇକି ଏମିତି ହିଁ ମାନେ ଡାଇରେକ୍ଟ ହିଁ ଛୁଙ୍କି ଦେଉଛି। ତ ସେଇଟା ଟିକେ ସହଜ ହୁଏ ଆଉ ବହୁତ ଭଲ ଲାଗେ ବି, ଆଉ ବହୁତ କମ୍ ତେଲରେ ବି ହେଇଯାଏ। ଡାଲିରେ ତ ଏମିତିରେ ବି କମ୍ ତେଲ ହିଁ ଲାଗେ। ତ ଏଠି ମୁଁ ଡାଲି ବସେଇ ଦେଉଛି। ତାପରେ ଡାଲି ହେଇଗଲା ପରେ ମୁଁ ତାପରେ ଆଜି ସକାଳୁ ତ ଭାବୁଛି କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି, ପରିବା କିଛି ନାହିଁ, ମାନେ ନଥିଲା। ତ ଯାଇକି ପୁଣି ମନ୍ଦିରରୁ ପୂଜା ସାରିକି ଆସିବା ପରେ ମୁଁ ଯାଇକି ଟିକେ ପରିବା ନେଇକି ଆସିଲି ଏଠି ଛକରୁ। ତ ଭେଣ୍ଡି ପୋଟଳ ବି ଆଣିଥିଲି, ତ ଏଠି ଭେଣ୍ଡି ଭାଜି ନେଉଛି। ଆଉ ଆଜି ମୁଁ ପିଆଜ ରସୁଣ ଖାଇମିନି, ତ ସେମାନଙ୍କ ପାଇଁକି ଆଗେ ପିଆଜ ରସୁଣ ତରକାରୀ କରିସାରିଲା ପରେ ତାପରେ ଯାଇକି ମୋର ବିନା ପିଆଜ ରସୁଣର ବନେଇମି କିଛି ଟିକେ। ତ ମୋର ପାଇଁ କ'ଣ ବନେଇବି ସେଟା ତ ମୁଁ କହିପାରିବିନି, କିନ୍ତୁ ଆଗେ ଯେଉଁମାନେ ଖାଇବା ଲୋକ ତ ସେମାନଙ୍କ ପାଇଁକି ବନେଇ ଦିଏ। ତ ମୁଁ ସେଠି ଏଠି ଡାଲି ବସେଇ ଦେଇଛି, ସେପଟେ ଭେଣ୍ଡି ବି କାଟି ନେଇଛି। ତ ଭେଣ୍ଡି ଭାଜିବା ପାଇଁ ମାନେ ଇଏ କରୁଛି। ଆଉ ତ ଭେଣ୍ଡିରେ ଆଉ ଆଳୁ ମିଶେ ନାହିଁ, କେବଳ ହିଁ ଭେଣ୍ଡି ଭାଜୁଛି। ସେ ଭେଣ୍ଡି ଭଜା ହେବା ଭିତରେ ମୁଁ ପୁଣି ପୋଟଳଟାକୁ କାଟିବି, ଆଉ ପୋଟଳ ଭାବୁଛି କଷା କରିନେବି। ତ ଏଠି ମୁଁ ପୋଟଳ କାଟି ନେଇଛି, ଆଉ ମୋ ମମି ଫୋନ୍ କରିଛନ୍ତି, ତ କଥା ହେଉଛି। ତ ସେ ପ୍ରାୟ ଏଇ ଟାଇମ୍ରେ ଟିକେ ଫୋନ୍ କରନ୍ତି, ଆଉ ନହେଲେ ତ ରାତିର ଫୋନ୍ କରନ୍ତିନି ବି। ଆଉ କେଉଁଦିନ କେମିତି ତ ମୁଁ ଫୋନ୍ କରେ, ମୁଁ ତ ପ୍ରାୟ କରେନି ଫୋନ୍। ତ ସେ ତାଙ୍କର ଟାଇମ୍ ବାହାର କରିକି ଯେତେବେଳେ ବି ଫୋନ୍ କରନ୍ତି, ଆଉ ମୁଁ ଯଦି ବ୍ୟସ୍ତ ଥାଏ କଥା ହୁଏନି। ଆଉ ଏବେ ମୁଁ ମୋର ଟିକେ ଭଉଣୀ ସହିତ ବି କଥା ହେଉଛି। ଆଉ ମମି ଭଉଣୀ ସବୁ ଅଛନ୍ତି ସେଇଠି, ତ ସେଇଠି ଆମେ ସବୁ କଥା ହେଉଥିଲୁ। ଆଉ ଯେହେତୁ ବାଲିଆପାଳରୁ ଘୁରିକି ଆସିବା ପରେ ଆଉ ପୁଣି ଘର କାମ ଷ୍ଟାର୍ଟ ହେଇଛି, ତ କ'ଣ କରିଛି କ'ଣ ନାହିଁ ତ ସେସବୁ ସବୁ ପଚାରୁଛନ୍ତି। ଆଉ ମୁଁ ଏଠି ପୋଟଳ କଷା କରିବା ଲାଗି ମୁଁ ଏଠି ପୋଟଳଟାକୁ ଭାଜି ନେଉଛି, ଆଉ ତେଲରେ ଛାଙ୍କୁ ନାହିଁ, ଭାଜି ନେଉଛି। ଆଉ ଏପଟେ ମୁଁ ଆଳୁ ସିଝାଇବା ପାଇଁ ବସିଛି, କାହିଁକିନା ଡାଲି ତ ସିଝେଇ ସାରିକି ବାହାର କରିସାରିଲିଣି। ଆଉ ତୁ ଗୀତ ଗାଉଛୁ, ଭିଡ଼ିଓ ହଉଛି। ଆଉ ଟିକେ ଗା। ଓଇ।
ସନିଆ ନାନୀ କୁଆଡ଼େ ଗଲେ? ସନିଆ ନାନୀ। ହୁଁ। ଏ ଚାଲେ। ମୁଁ କାଳିଆ ହେଇଥାଏ। ମୋ ବାପା କଳା ବୋଲିକି ମୁଁ କଳା। ତାପରେ ଏଠି ମୁଁ ଭଉଣୀ ସହିତ କଥା ହେଇସାରିଲିଣି। ତାପରେ ଏଠି ମସଲା କଷଣ ଅଛି। ଯେହେତୁ ଏମିତି ତ ମୁଁ ରୋଷେଇ ବି 12ଟା ପରେ ଷ୍ଟାର୍ଟ କରିଥିଲି, ଆଉ ତ ଗୋଟେ ବେଳକୁ ମୋର ରୋଷେଇ ସାରିବାର ଅଛି। ତ ଡାଲି ହେଇଯାଇଛି, ଭଜା ହେଇଛି, ଏବେ ପୋଟଳ କଷା କରିଦେମି। ତ ଏବେ ମୋର ମାନେ କାମ ସରିଯିବ, ତରକାରୀ ମାନେ ରୋଷେଇ କାମ ସରିବ। ତ ଏଠି ମୁଁ ରୋଷେଇ ମାନେ ମସଲା କଷି ସାରିକି ପୋଟଳ କଷା କରିସାରିଲିଣି। ଆଉ ତା ଭିତରେ ବି ମୁଁ ବାସନ ଗୋଟେ ଗୋଟେ ପଡ଼ିଛି ଯେଉଁଟା, ସେଇଟା ସବୁ ଗୁଛେଇ ଗୁଛେଇକି ରଖିଦେଉଛି, କାହିଁକିନା ଏକାଥରେ ବହୁତ ବାସନ ହେଇଯିବ ଧର ସମସ୍ତେ ଖାଇସାରିଲା ବେଳକୁ। ତାପରେ ଖାଇ ପିଇ ସାରିକି ଆଜି ଆଉ ରେଷ୍ଟ ନେଇନି, ଜୁଜୁଲ ବି ରେଷ୍ଟ ନେଇନାହିଁ। ତ ଏଠି ଗୋଟେ ମୋର ଦହି ହାଣ୍ଡି ଥିଲା ବହୁତ ଦିନରୁ, ଗୋଟେ ନୁହେଁ ଦୁଇଟା। ତ ଏଇଟା ମୁଁ ବି ବାଲିଆପାଳରୁ ଆଣିଥିଲି। ଆଉ ତ ସେଇଟା ହିଁ ମୁଁ ଭାବିଲି କି ବହୁତ ଦିନ ହେଲାଣି କିଛି କାମ କରିନାହିଁ, ତ ଏଠି କରିନିଏ। ତ ମୁଁ କରୁଛି, ଜୁଜୁଲ ବି ବସିକି ମାନେ ଦେଖୁଛି। ସିଏ ବି ତାର କରିବ ବୋଲି ଗୋଟେ ହାଣ୍ଡି ଧରିକି ବସିଛି। ଆଉ ତ ଫାଇନାଲି ସିଏ ବି ଗୋଟେ କରିବ ଆଜି। ମୁଁ ବି ଭାବିଛି ତାକୁ ଦେଇଦେମି, ସେ ତାର କରୁ କଲର୍ ଯେମିତି ବି ବାହାରୁ କରୁ କଲର୍। ଆଉ ସେ ଯେ କରିଲା ଯଦି, ତାପରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଟିକେ ରୁହ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways. Till
ବଗ ଗୀତ ସବୁବେଳେ କାହିଁ ଗାଉଛ?
ଏଟା ବଗ ଗୀତ ନୁହେଁ ମାମା, ଏଟା ଭଲ ଗୀତ ଗୋଟେ ମାଇ ପିଏନକେ ଭଲ ଗୀତ।
ହୁଁ।
ମାମା, କଲର।
ନା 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 ନା, ଦୁଅନି।
ନା, ମୁଁ କଲର ଗୀତ କହୁଛି, ମୁଁ ଦୁଇଟା କହିବି।
ଆଚ୍ଛା।
ମୁଁ କଲର।
ଭାରତର ରାଜଧାନୀ?
ନୂଆଦିଲ୍ଲୀ।
ମନେ ରଖିଛି ମୋ ଧନ। ଓଡ଼ିଶାର ରାଜଧାନୀ?
ଭୁବନେଶ୍ୱର।
ଗୁଡ୍ ଗର୍ଲ।
ମ୍ୟାଡ଼ାମ ମତେ ଭଲ ପାଇବେ, ମତେ ଗେଲ କରିବେ।
କୋଉ
କ୍ଲାସ୍।
ସବୁବେଳେ ସେଗୁଡ଼ା ଗାଆନ୍ତି।
ମୁଁ ଏଇଟା ହିଁ ବନଉଥିଲି। ତ କେମିତି ହେଇଛି ନିହାତି କମେଣ୍ଟ କରି ଜଣାଇବେ। ତ ବହୁତ ଦିନରୁ ଆଣିଥିଲି ସେ ମାନେ ଦହି ହାଣ୍ଡିଟା, ଆଉ ତ ବାଲିପାଳୁ ଫେର ନେଇକି ଆସିଥିଲି। ତ ଏତେ ଦିନ ପରେ ଆଜି ଟାଇମ୍ ହେଲା, ତ ଆଜି ବନେଇଦେଲି। ଆଉ ଆଜି ଉପରଓଳି ଜୁଜୁଲ ବି ଶୋଇନାହିଁ, ସିଏ ତାର ଆଉ ଗୋଟେ ହାଣ୍ଡି କଲର୍ କରୁଛି ବସିକି, ମୁଁ ମୋର ଏଇଟା କରିଛି, ସେ ତାର ଆଉ ଗୋଟେ କଲର୍ କରୁଛି।